ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା previous year PG entrance question 2017 Ravenshaw university କଟକର ଓଡ଼ିଆ କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପରକଲମ କେଉଁ ଧରଣର ନାଟକ? ଏହାର ଠିକ୍ ଉତ୍ତରଟି ହେବ ରାଜନୈତିକ। ଆଶା ନାଟକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚୟନୀ। ସୀତା ବିବାହ ନାଟକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କାମପାଲ ମିଶ୍ର। ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତି ମିଶ୍ର। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାବାଜୀ। ଭୀଷ୍ମ କେଉଁ ଧରଣର ନାଟକ? ଏହାର ଠିକ୍ ଉତ୍ତରଟି ହେବ ପୌରାଣିକ। କଳିଙ୍ଗ ଜେମା କେଉଁ ଧରଣର ରଚନା? ଏହାର ଠିକ୍ ଉତ୍ତରଟି ହେବ ଏକାଙ୍କିକା। ସେତୁ ଏକାଙ୍କିକାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମନୋରଞ୍ଜନ ଦାସ। ଆଚାର କେଉଁ ଭାଷାରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ପର୍ତ୍ତୁଗୀଜ। ରାମ ଜାଲରେ ମାଛ ଧରୁଛି, ରେଖାଙ୍କିତ ପଦଟି କେଉଁଠି? ଜାଲରେ ହେଉଛି ଏଠାରେ ରେଖାଙ୍କିତ ପଦ। ଏହାର ଠିକ୍ ଉତ୍ତରଟି ହେବ ତୃତୀୟା ବିଭକ୍ତି। କେଉଁଟି ସଂଯୋଜକ ଅବ୍ୟୟ? ଏହାର ଠିକ୍ ଉତ୍ତରଟି ହେବ ଆଉ। ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଏହାର ଠିକ୍ ଉତ୍ତରଟି ହେବ 20। ଅଧୋଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ବିସର୍ଗ। ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ବ୍ୟଞ୍ଜନ। ରୋଗାକ୍ରାନ୍ତ କେଉଁ ସମାସ? ଏହାର ଠିକ୍ ଉତ୍ତରଟି ହେବ ତତ୍ପୁରୁଷ। କେଉଁଟି କୃଦନ୍ତ ପଦ? ଏହାର ଠିକ୍ ଉତ୍ତରଟି ହେବ ଭାଷଣ। କେଉଁଟି ତଦ୍ଧିତ ପଦ? ଏହାର ଠିକ୍ ଉତ୍ତରଟି ହେବ ଉଠାଣ। କେଉଁଟି ବିଶେଷ୍ୟ ପଦ? ଏହାର ଠିକ୍ ଉତ୍ତରଟି ହେବ ପାଶବ। ଗହମ ଗୋଟି ଗଣିତା ରୂଢ଼ିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଠିକ୍ ନ୍ୟାୟ ବାଟରେ ଚାଲିବା। କେଉଁଟି ଶବ୍ଦଟି ଠିକ୍? ଏହାର ଠିକ୍ ଉତ୍ତରଟି ହେବ ଉତ୍କର୍ଷ। କେଉଁଟି ବଶ୍ୟ ନ୍ୟାସିକ ଧ୍ୱନି? ଏହାର ଠିକ୍ ଉତ୍ତରଟି ହେବ ନ। ଓଡ଼ିଆରେ କେତୋଟି ସ୍ୱର ଶୁଦ୍ଧ ସ୍ୱର ଧ୍ୱନି ଅଛି? ଏହାର ଠିକ୍ ଉତ୍ତରଟି ହେବ 6। କେଉଁଟି କାକଲ୍ୟ ସଂଘର୍ଷୀ ଧ୍ୱନି? ଏହାର ଠିକ୍ ଉତ୍ତରଟି ହେବ ହ। କେଉଁଟି ମହାପ୍ରାଣ ଧ୍ୱନି? ଏହାର ଠିକ୍ ଉତ୍ତରଟି ହେବ ଠ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ଏହାର ଠିକ୍ ଉତ୍ତରଟି ହେବ ପୂର୍ବୀ ମାଗଧୀ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହା 1866 ମସିହାରେ ପ୍ରକାଶ ପାଇଥିଲା। ଅପସନ୍ରେ ତାହା ନାହିଁ। ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହି ପତ୍ରିକା 1889 ମସିହାରେ ପ୍ରକାଶ ପାଇଥିଲା। ଏହା ମଧ୍ୟ ଅପସନ୍ରେ ନାହିଁ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରଜସୁନ୍ଦର ଦାସ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଆଧୁନିକ। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1949। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିବେକୀ। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ତରଞ୍ଜନ ଦାସ। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କର। ଜୀବନ ପଥେ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ।
କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଦ୍ୱିତୀୟା ଓଷା କେଉଁ ମାସରେ ପଡ଼େ? ଏହାର ଠିକ୍ ଉତ୍ତରଟି ହେବ ଆଶ୍ୱିନ ମାସରେ। ଛଉ ନାଚ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତରଟି ହେବ ମୟୂରଭଞ୍ଜ। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ଏହାର ଠିକ୍ ଉତ୍ତରଟି ହେବ ପୌଷ ମାସରେ। ଆଖିଖିଆ ହେଲେ ଦିଶଇ କଲା, ସବୁ ଖସଇ ଦେଲେ ଦିଶଇ ଧଲା। ଏହାର ଠିକ୍ ଉତ୍ତରଟି ହେବ ଅଙ୍ଗାର। ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଠିକ୍ ଉତ୍ତରଟି ହେବ ଗଞ୍ଜାମ। ଚଳିତ ବର୍ଷ ଅର୍ଥାତ୍ 2016 ମସିହାରେ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚୟନୀ। ଏବଂ 2017 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି ସାତକଡ଼ି ହୋତା। 2016 ମସିହାରେ କିଏ ସାରଳା ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ହୃଷିକେଶ ମଲ୍ଲିକ। କଟକରୁ ଅଇଲା ଧୋବଲି ଘୋଡ଼ି, ଏକା ବିଆଣକେ ହୋଇଲା ବୁଢ଼ୀ। ଏହାର ଠିକ୍ ଉତ୍ତରଟି ହେବ କଦଳୀ ଗଛ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ମାଟି ଓ ମଟାଲ। ଅମୃତ ଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସରସ୍ୱତୀ ସମ୍ମାନ। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ? ଏହାର ଠିକ୍ ଉତ୍ତରଟି ହେବ ଆମ୍ ସଟନ। ଉରୁଜାମ ଶିଳାଲେଖର ସମୟ କେତେ? ଏହାର ଠିକ୍ ଉତ୍ତରଟି ହେବ 1051। ଚୈତି ଘୋଡ଼ା ନାଟରେ ଘୋଡ଼ାର କାହା ପ୍ରତୀକ? ଏହାର ଠିକ୍ ଉତ୍ତରଟି ହେବ ବାସିଲି। କମଳକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ଉପନ୍ୟାସ। ଲୋକରତ୍ନ ନାମରେ କିଏ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ଦକ୍ଷିଣ କୋଶଲ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପେଟିକା ଶୀର୍ଷକ ଲିପି। ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନମୁନା ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ ତାମିଲ ଓ ପ୍ରତ୍ନ ଓଡ଼ିଆ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ମାର୍କଣ୍ଡ ଦାସ। ସତ୍ୟ ଆମ୍ବ ଉପାଖ୍ୟାନ ସମ୍ପର୍କରେ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ବନପର୍ବ। ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଏହାର ଠିକ୍ ଉତ୍ତରଟି ହେବ ଶିବ, କିନ୍ତୁ ଅପସନରେ ତାହା ନାହିଁ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କଲସା ଚଉତିଶା। ବୌଦ୍ଧ ଜ୍ଞାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? ଏହାର ଠିକ୍ ଉତ୍ତରଟି ହେବ 1916, ହରପ୍ରସାଦ ଶାସ୍ତ୍ରୀ। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ବର୍ଣ୍ଣନା ପ୍ରଦତ୍ତ? ଏହାର ଠିକ୍ ଉତ୍ତରଟି ହେବ 3। ପଞ୍ଚସଖା ଜଗନ୍ନାଥଙ୍କୁ କାହାର ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଶୂନ୍ୟ। ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ରାମ ବିବାହ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ତେତେ, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥାମାନ। ଏ ପଙ୍କ୍ତିରେ କେଉଁ ରସର ପ୍ରୟୋଗ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଭକ୍ତିରସ। ଲାବଣ୍ୟବତୀ କାବ୍ୟର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପ୍ରଭାକର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ। ଗଦ୍ୟ ଓ ପଦ୍ୟମୟ କବିତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଚମ୍ପୁ। କେଉଁଟି ସର୍ବପ୍ରାଚୀନ ଅଳଙ୍କାର ଶାସ୍ତ୍ର?
ଏହାର ଠିକ୍ ଉତ୍ତରଟି ହେବ ଏକାବଳୀ। ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତରଟି ହେବ ଭାମହ। ଶ୍ରୋତା ବକ୍ତାର ବାକ୍ୟକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ କେଉଁ ବକ୍ରୋକ୍ତି ହୁଏ? ଏହାର ଠିକ୍ ଉତ୍ତରଟି ହେବ କାକୁ ବକ୍ରୋକ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1957 ମସିହା। କିନ୍ତୁ ତାହା ମଧ୍ୟ ଅପସନ୍ରେ ନାହିଁ। ଫକୀରମୋହନଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ରଚନା ଅନୁସାରେ ସଜାଅ। ଏହାର ଠିକ୍ ଉତ୍ତରଟି ହେବ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଏବଂ ପ୍ରାୟଶ୍ଚିତ। ରାଧାନାଥ କେଉଁ ସ୍ଥାନକୁ ବୁଧହଂସ କେଲିସର ବୋଲି କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଚିଲିକା। ର ବର୍ଣ୍ଣକୁ ପ୍ରତିପାଦର ଆଦ୍ୟପ୍ରାନ୍ତରେ ରଖି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରସରତ୍ନାକର। ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1914 ମସିହା। ହଜାରିବାଗ ଜେଲରେ ଥିବା ସମାଜରେ ଗୋପବନ୍ଧୁ କେଉଁ କାବ୍ୟ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପିତୃପକ୍ଷ ତର୍ପଣ। କୋଣାର୍କ କାବ୍ୟଟି କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 2। ଦୁର୍ଭିକ୍ଷ ପୃଷ୍ଠଭୂମିରେ ରଚିତ କାଳିନ୍ଦୀ ଚରଣଙ୍କ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅମରଚିତା। ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ପଞ୍ଚପୁଷ୍ପ। କୁନ୍ତଳା କୁମାରୀ ଜୀବିତ ଚରିତ୍ର ଗ୍ରନ୍ଥଟି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେଉଛି ଚକ୍ରଧର ମହାପାତ୍ର। 1931 ମସିହାରେ ମାୟାଧର ମାନସିଂଙ୍କ କେଉଁ କବିତା ସଂକଳନ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଧୂପ। ପୌଷତରୁ ମୁଁ ଗୋ ପଲିତ ମୋ ପତର, ନିରାଶା ପଲକରେ ଝରିସି ଅକାଳରେ, ନାହିଁ ତ ତେବେ ତିଲେ ଶୋଚନ ଖେଦ ମୋର, ମୋ ମଣି ହୃଦୟ ସାଗରେ ଅତଲରେ। ଉକ୍ତ ଉଦ୍ଧୃତାଂଶର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଲାଅ ଆଲୋକଧାରା। ପ୍ରଗତିଶୀଳ ଚିନ୍ତା ଚେତନା ସମ୍ବଳିତ ଏହି ପଙ୍କ୍ତିଟି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ। ଏହି ଉଦ୍ଧୃତାଂଶଟିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। କେଉଁଟି ରମାକାନ୍ତ ରଥଙ୍କ ରଚିତ କବିତା ସଂକଳନ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ନୂତନ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀବିହୀନ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରଗ୍ରୀବ। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଔପନ୍ୟାସିକାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କୁନ୍ତଳା କୁମାରୀ ସାବତ। ତାମସୀ ରାଧା ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ମହାପାତ୍ର ନୀଳମଣି ସାହୁ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ର। ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ହରେକୃଷ୍ଣ ମହତାବ। ଉଗ୍ରସେନ ଉବାଚ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଅଚ୍ୟୁତାନନ୍ଦ ପତି। ପତ୍ର ଓ ପତ୍ରିମା ରମ୍ୟ ରଚନାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ନିତ୍ୟାନନ୍ଦ ମହାପାତ୍ର। ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ପୁସ୍ତକ କାହାର ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଜୀବନୀର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଆତ୍ମଜୀବନୀ ଚରିତ। ଫତୁରାନନ୍ଦଙ୍କ ରଚିତ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମୋ ଫୁଟା ଡଙ୍ଗାର କାହାଣୀ। ପାତାଳପୁରୀର ହାଲଚାଲ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି।
ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ସାହିତ୍ୟର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବୈଷ୍ଣବ ଲୀଳାମୃତ। ଶିଲାପଦ୍ମ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ପ୍ରତିଭା ରାୟ। ହାଟ ବଜାରରେ ବ୍ରହ୍ମଜ୍ଞାନ ପୁସ୍ତକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ମନମୋହନ ଚୌଧୁରୀ। ଅପାରରେ କାବ୍ୟ ସଂସାରରେ କବିରେଭ ପ୍ରଜାପତି, ଏ ଉକ୍ତି କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆନନ୍ଦବର୍ଦ୍ଧନ। ରସାତ୍ମକಂ ବାକ୍ୟମ କାବ୍ୟମ କାହାର ଉକ୍ତି? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଭୀମା ଭୂୟାଁ। ଶବ୍ଦ ତତ୍ତ୍ୱବୋଧ ଅଭିଧାନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ନନ୍ଦ ଶର୍ମା।